ଶାନ୍ତି କରିବା ଆଳରେ ନନାଙ୍କ ହାତ ସଫେଇ, ପାର୍ଲର ଭିତରୁ ଚୋରି କରିନେଲେ ଟଙ୍କା ଭୋଗ। ସିସିଟିଭିରେ କଏଦ ହେଲା ଭଣ୍ଡଙ୍କ କଳା କାରନାମା। ଏଭଳି ଭଣ୍ଡଙ୍କ ପାଇଁ ବଦନାମ ସାଧୁସନ୍ଥ। ଆପଣ ପୂଜା ପାଇଁ ଘରକୁ ନନାଙ୍କୁ ଡାକୁଛନ୍ତି କି? ଯଦି ଡାକୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଅନୁପସ୍ଥିତିରେ ଘରୁ ବୁଲିପାରେ କଳାକନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚକେଇସିଆଣିରେ। ପାର୍ଲର ପୂଜା କରିବାକୁ ଯାଇଥିଲେ ନନା। ପୂଜା କରିବା ଆଳରେ ନନାଙ୍କ ଆଖି ପଡ଼ିଥିଲା କିଛି ଟଙ୍କା ଓ ସୁନା ଉପରେ। ଡ୍ରରୁ ଟଙ୍କା ସୁନା ଲୁଟିବା ପରେ ଭୋଗ ବି ଛାଡ଼ି ନଥିଲେ। ଆଖି ପିଛୁଳାକେ ସବୁ ଲୁଟି ନେଇଥିଲେ। କିନ୍ତୁ ନନାଙ୍କ କାରନାମା ଧରା ପଡ଼ିଯାଇଥିଲା ସିସିଟିଭିରେ। ପୋଲିସ ତଦନ୍ତ କରୁଥିବା ବେଳେ ଏଭଳି ଘଟଣା ଜଣେ ନୈଷ୍ଠିକ ବ୍ରାହ୍ମଣ କରିପାରେ ନାହିଁ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଆମର ଯିଏ ଚୋରି କରିଛି ସେ ବ୍ରାହ୍ମଣ ନ ହୋଇଥାଇପାରେ, ବ୍ରାହ୍ମଣ ହେଲେ ଚୋରି କରିବନି। ଆଉ ଯଦି ବ୍ରାହ୍ମଣ ହେଇକି ଚୋରି କଲା ତାହେଲେ ତାର ମହାଦଶା ପଡ଼ିବ। ଏବଂ ଆଗରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ବ୍ରାହ୍ମଣ ତ୍ରିସନ୍ଧ୍ୟା ଛାଡ଼ିବେ, ଗାରେଡ଼ି ନାମେ ଆଶ୍ରା ନେବେ, ଶୂଦ୍ର ଯୋନିରେ କରି ଆସ, ଭକ୍ଷଣ ଥିବେ ମଦ ମାଂସ, ଏଇ ପ୍ରକାର ଶ୍ରେଣୀର ସେ ହେଇଥିବେ। କିନ୍ତୁ ସେ ଯଦି କର୍ମ କରିବେ ତାହେଲେ ନିଶ୍ଚିତ ଭାବରେ ତାର ସମାଜ ଉପରେ ପ୍ରଭାବ ପଡ଼ିବ। ତାଙ୍କୁ ଅନୁକରଣ କରୁଥିବା ଲୋକ ମଧ୍ୟ ତାକୁ ଅସମ୍ମାନ କରିବେ, ଯାହାକୁ ବେଦ ବି ଅସମ୍ମାନିତ ହେଇଯିବ।
ଏଭଳି କିଛି ଭଣ୍ଡଙ୍କ ପାଇଁ ଭକ୍ତିଭାବ ଉପରୁ ବିଶ୍ୱାସ ତୁଟି ଯାଉଛି। ଲୋକେ ସାଧୁ ସନ୍ଥଙ୍କୁ ଦଲାଲ ବୋଲି ଭାବୁଛନ୍ତି। ଗତ ଜୁନ 25 ତାରିଖରେ ନନ୍ଦନକାନନ ଥାନା ରଘୁନାଥପୁରଠାରେ କିଛି ସାଧୁ ପୂଜା କରିବା ନାଁରେ ମୁଣ୍ଡରେ ଚନ୍ଦନ ଚିତା, ବେକରେ ରୁଦ୍ରାକ୍ଷ ଗୁଡ଼ାଇ ଘରୁ ସୁନା ଟଙ୍କା ଲୁଟି ନେଇଥିଲେ। ଏହାର ଦିନକ ପରେ ସନ୍ଦିଗ୍ଧ ଭାବେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବୁଲୁଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। କିନ୍ତୁ ଏଭଳି କାମ କରୁଥିବା ଲୋକେ ଜାତିରେ ବ୍ରାହ୍ମଣ ନୁହେଁ ବରଂ ଦାନବ ହୋଇଥିବେ ବୋଲି କହିଛନ୍ତି ଜଣେ ପୂଜକ।
ଶୁଣନ୍ତୁ ଆଜ୍ଞା, ବ୍ରାହ୍ମଣଙ୍କୁ ଭୂଦେବ କୁହାଯାଏ, କାରଣ ପୃଥିବୀରେ ଦେବତାଙ୍କ ପରେ ଯଦି ପୂଜନୀୟ କିଏ ଅଛନ୍ତି ସେମିତି ବ୍ରାହ୍ମଣ। ସେ ବ୍ରାହ୍ମଣ ଯଦି ନିଜେ ପାଦସ୍ଖଳନ କରିବେ ସେଠି ଆଉ କ'ଣ କରିବାର ଅଛି? ବ୍ରାହ୍ମଣ ଏବଂ ଦାନବ ଭିତରେ ତ ଫରକ କିଛି ରହିଲାନି। ମାନେ ଅଚିହ୍ନା ଲୋକକୁ କଦାପି ପ୍ରଶ୍ରୟ ଦିଅନ୍ତୁନି।
ଗ୍ରହଦୋଷ ଖଣ୍ଡନ, ନିସନ୍ତାନକୁ ସନ୍ତାନ ପ୍ରାପ୍ତି କରାଇବାକୁ କହି ଝଡ଼ା ଫୁଙ୍କା କରିବା ଆଳରେ ସର୍ବସ୍ୱ ଲୁଟିଛନ୍ତି ଭଣ୍ଡ ପୂଜାରୀ। ଏଣୁ ଲୋକେ ମଧ୍ୟ ନିଜ ଆଡୁ ସତର୍କ ହେବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।